ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ଆଳୁ ମସଲା ସ୍ୟାଣ୍ଡୱିଚ୍। ବର୍ଷା ପାଗକୁ ଗରମ ଚା ସାଙ୍ଗେ ସ୍ୟାଣ୍ଡୱିଚ୍ ଖାଇବାର ମଜା ହିଁ ଅଲଗା। ଚାଲନ୍ତୁ ଦେଖିନେବା ଆଜିର ଏହି ମଜେଦାର ରେସିପିକୁ। ପ୍ରଥମେ ଆଳୁ ମସଲା ବନେଇବା ପାଇଁ ସାମଗ୍ରୀରେ ନେଇଛି 2ଟା ସିଝା ଆଳୁ, ତାକୁ ଛୋଟ ପିସ୍ରେ କାଟି ନେଇଛି। ତା ସାଙ୍ଗେ ନେଇଛି 2ଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ପିଆଜ, ଅଳ୍ପ ଧନିଆ ପତ୍ର, ଫାଳେ ଲେମ୍ବୁ ଆଉ ଟେଷ୍ଟ ବଢ଼େଇବା ପାଇଁ ମ୍ୟାଗି ମସଲା। ଏବେ କଡ଼େଇରେ ତେଲ ଗରମ କରିନେବା। ଏଥିରେ କଞ୍ଚା ଲଙ୍କା, ପିଆଜକୁ ପ୍ରଥମେ ଦେଇ ଭାଜି ନେବା। ତାପରେ ଏଥିରେ ହଳଦୀ, ଲୁଣକୁ ଆଡ଼୍ କରିବା। ଟିକେ ମିକ୍ସ କଲା ପରେ ଏଥିରେ କଟା ଆଳୁକୁ ପକାଇ ଭଲସେ ମିକ୍ସ କରିବା। ଆପଣ ଚାହିଁଲେ ଆଳୁକୁ ସ୍ମାଶ୍ କରି ମଧ୍ୟ ନେଇପାରିବେ। ମୁଁ ଖଡ଼ିକା ସାହାଯ୍ୟରେ ଭଲସେ ଆଳୁକୁ ମିକ୍ସ କରି ନେଇଛି। ଏବେ ଏଥିରେ ମ୍ୟାଗି ମସଲାକୁ ଆଡ଼୍ କରିଦେବା, ଟିକେ ମିକ୍ସ କରିନେବା। ଏବେ ଏଥିରେ ଗୋଟେ ପିଞ୍ଚ ପେପର ପାଉଡ଼ରକୁ ଦେବା। ତାପରେ ଲେମ୍ବୁ ରସକୁ ଆଡ଼୍ କରିଦେବା। ସବୁକୁ ଭଲସେ ମିକ୍ସ କଲା ପରେ ଧନିଆ ପତ୍ରକୁ ଆଡ଼୍ କରିନେବା। ସବୁକୁ ଭଲସେ ମିକ୍ସ କରିନେବା ଏବଂ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ମୁଁ ଏଠି 2ଟା ବ୍ରେଡ଼କୁ ନେଇଛି ଓ ତା ସାଙ୍ଗେ ନେଇଛି ଟମାଟୋ ସସ୍, ଚିଲି ସସ୍ ଆଉ ଆଳୁ ମସଲା। ଏବେ ଗୋଟେ ବ୍ରେଡ଼୍ ଉପରେ ଚିଲି ସସ୍କୁ ଭଲସେ ସ୍ପ୍ରେଡ଼୍ କରିନେବା। ତାପରେ ସେମ୍ ବ୍ରେଡ଼୍ ଉପରେ ଆଳୁ ମସଲାକୁ ବି ସ୍ପ୍ରେଡ଼୍ କରିନେବା। ଏବେ ଆଉ ଗୋଟେ ବ୍ରେଡ଼୍ରେ ଟମାଟୋ ସସ୍କୁ ଭଲସେ ସ୍ପ୍ରେଡ଼୍ କରିନେବା ଏବଂ ଏ ବ୍ରେଡ଼୍ଟିକୁ ଆଳୁ ମସଲା ଉପରେ ଫ୍ଲିପ୍ କରିନେବା। ହାଲକା ଟିକେ ପ୍ରେସ୍ କରିନେବା। ଏବେ ତାୱାରେ ଅଳ୍ପ ଘିଅକୁ ଦେଇ ଭଲସେ ସ୍ପ୍ରେଡ଼୍ କରିବା। ଟିକେ ଗରମ ହେଇ ଆସିଲେ ବ୍ରେଡ଼କୁ ଦେଇଦେବା। ଭଲସେ ସେକିବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ କାଢ଼ି ନେବା। ଏଠି ଆମର ସବୁ ବ୍ରେଡ଼୍ ରେଡ଼ି ହେଇଯାଇଛି। ଏବେ ଛୁରୀ ସାହାଯ୍ୟରେ ୟାକୁ ଡାଇଗୋନାଲି କଟ୍ କରିନେବା ଏବଂ ଗରମା ଗରମ ସର୍ଭ କରିବା ଟମାଟୋ ସସ୍, ଚିଲି ସସ୍ ଆଉ ଗରମ ଚା ସାଙ୍ଗେ। ବର୍ଷା ପାଗକୁ ଥରେ ଏ ରେସିପି ଘରେ ଟ୍ରାଏ କରନ୍ତୁ ଓ ନିଜର ମତାମତ ଜଣାନ୍ତୁ। ଭିଡ଼ିଓଟି ସରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।